ନମସ୍କାର, ନ୍ୟୁଜ @9 ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାତି ପାହିଲେ ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟ, 142ଟି ଆସନରେ ମତଦାନ ହେବ। ଭବାନୀପୁରରେ ମମତା ଏବଂ ଶୁଭେନ୍ଦୁଙ୍କ ଭିତରେ ଟକ୍କର ହେବାକୁ ଯାଉଛି। ତେଣେ ନଦିଆ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଓଡ଼ିଆ ଆଇପିଏସ୍ ବି ଗଙ୍ଗାଧରଙ୍କୁ ମହୁଆଙ୍କ ଟାର୍ଗେଟ। ସେପଟେ ଜବାବ ଦେଇଛନ୍ତି ମଧ୍ୟ ମନମୋହନ ସାମଲ ଏବଂ ପୁରା ଦେଶର କିନ୍ତୁ ନଜର ରହିଛି ପଶ୍ଚିମବଙ୍ଗର ନିର୍ବାଚନ ଉପରେ। 4 ତାରିଖରେ ଫଳାଫଳ ମଧ୍ୟ ସାମ୍ନାକୁ ଆସିବ। ଜୋରଦାର ପ୍ରଚାର ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ କୁହାଯାଉଛି ଯେ ଏଥର ଟିଏମସି ଆଉ ବିଜେପି ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ଆସନ୍ତାକାଲି ରହିଛି ଫାଇନାଲ ଫେଜ୍, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 142ଟି ଆସନରେ ମତଦାନ ମଧ୍ୟ ହେବ ଏବଂ ଭବାନୀପୁରରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁଙ୍କ ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ସମ୍ପର୍କିତ ବିସ୍ତୃତ ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇ ନେବା ରାତି 9ଟାର ହେଡଲାଇନ୍ସ ଉପରେ। ରାତି ପାହିଲେ ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟ, 142ଟି ଆସନରେ ମତଦାନ। ଭବାନୀପୁରରେ ମମତା ଶୁଭେନ୍ଦୁ ଟକ୍କର। ତେଣେ ନଦିଆ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଓଡ଼ିଆ ଆଇପିଏସ୍ ବି ଗଙ୍ଗାଧରଙ୍କୁ ମହୁଆଙ୍କ ଟାର୍ଗେଟ, ଜବାବ ଦେଲେ ମନମୋହନ। ମୁମ୍ବାଇରେ ପହଲଗାମ ଭଳି କାଣ୍ଡ ରିପିଟ୍। ଧର୍ମ ପଚାରି କଲମା ପଢ଼ିବାକୁ କହି ମୀରା ରୋଡ ଅଞ୍ଚଳରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଜଇଦ ଅନସାରୀ ନାମକ ବ୍ୟକ୍ତି ଗିରଫ, ଏଟିଏସ୍ର ତନାଘନା। ସେପଟେ ପାକିସ୍ତାନରେ ଟପ୍ ଲସ୍କର କମାଣ୍ଡର ୟୁସୁଫ ଆଫ୍ରିଦି ନିହତ। ଏଲପିଜି ଗ୍ରାହକଙ୍କ ପାଇଁ ଆସୁଛି ବଡ଼ ଖବର। ମେ 1ରୁ ବଦଳିଯିବ ବୁକିଂ ନିୟମ। ସିଲିଣ୍ଡରଠୁ ନେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଏଁ 10ଟି ନିୟମରେ ଆସିବ ପରିବର୍ତ୍ତନ। ଗ୍ୟାସ୍ ସଙ୍କଟ ବେଳେ ବଢ଼ିଥିବା ଏଲପିଜି ବୁକିଂ ଅବଧି ସହିତ କ'ଣ ରହିପାରେ ଦରଦାମ, ଦେଖିବା ରିପୋର୍ଟ। କେନ୍ଦୁଝରରେ ଭଉଣୀର ଗଳିତ ଶବ ଧରି ଟଙ୍କା ପାଇଁ ଭାଇ ବ୍ୟାଙ୍କର ଦ୍ୱାରସ୍ଥ ଘଟଣା। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଜିତୁ ମୁଣ୍ଡା ପାଇଲେ 19,400 ଟଙ୍କା ସହ ରେଡ୍କ୍ରସ୍ ପାଣ୍ଠିରୁ 30,000। ଘଟଣା ପଛରେ କାହାର ଅବହେଳା ଜଣାଇବାକୁ କହିଲେ ମୁଖ୍ୟମନ୍ତ୍ରୀ। କ୍ରସ୍ ଭୋଟିଂ କରି ନିଲମ୍ବିତ 8 ବିଧାୟକଙ୍କ ଗଡ଼ରେ ଟଳମଳ ବିଜେଡିର ସ୍ଥିତି। ପଞ୍ଚାୟତ ଲଢ଼େଇ ଆଗରୁ ସଂଗଠନ ସଜାଡ଼ିବାକୁ ଖୋଜା ଚାଲିଛି ନୂଆ ନେତା। ଏପଟେ ପୁଣି ପାଣ୍ଡିଆନ ନେତୃତ୍ୱ ନେଇ ଉଠିଲା ଚର୍ଚ୍ଚା, ବର୍ଷିଲେ ବରିଷ୍ଠ ନେତା ବଦ୍ରି ପାତ୍ର। ସାଇବର ଦୁନିଆର ନୂଆ ବ୍ରହ୍ମାସ୍ତ୍ର ମିଥୋସ୍। କମ୍ପ୍ୟୁଟରରୁ ଦୁର୍ବଳତା ଖୋଜିବାରେ ଏକ୍ସପର୍ଟ ଏହି ସୁପର ଏଆଇ। ଭୁଲ ଲୋକ ହାତରେ ଲାଗିଗଲେ ବ୍ୟାଙ୍କିଂ ସର୍ଭରକୁ ବି ହ୍ୟାକ୍ କରିଥିବାର ରହିଛି ଶଙ୍କା। କ'ଣ ଏଇ ମିଥୋସ୍, କାହିଁକି ଭୟ, ବୁଝାଇଲେ ବିଶେଷଜ୍ଞ। ଏବଂ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧର ଜୋରଦାର ପ୍ରମୋସନ। ବ୍ରହ୍ମପୁର ବାଲେଶ୍ୱର ସହରକୁ ସହର ବୁଲି ଫିଲ୍ମର ପ୍ରଚାର କରୁଛନ୍ତି ନାୟକ ଏବଂ ନାୟିକାଙ୍କ ସହ ପ୍ରଡକ୍ସନ ଟିମ୍। ଆସନ୍ତା ମେ 1 ତାରିଖରେ ମୁକ୍ତିଲାଭ କରିବ ଫିଲ୍ମ। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଧର୍ମ ନାଁରେ ପୁଣି ଆଟାକ୍। କଲମା ପଢ଼ିବାକୁ କହିଲେ ଆଉ ନ ପଢ଼ିବାରୁ ଛୁରୀ ଭୁସି ପକାଇଲେ। ଘଟଣା ଘଟିଛି ମୁମ୍ବାଇରେ। ପୋଲିସ ମୀରା ରୋଡ ଅଞ୍ଚଳରୁ 31 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ତା ନାଁ ହେଉଛି ଜଇଦ କୁବେର ଅନସାରୀ। ଜଇଦ ଜୁବେର ଅନସାରୀ ଗିରଫ ହୋଇଛି। ମୀରା ରୋଡର ନୟାନଗର ଅଞ୍ଚଳରେ ଏକ ନିର୍ମାଣାଧୀନ ବିଲ୍ଡିଂ ପାଖରେ ଦୁଇ ଜଣ ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଏବଂ ସୁବ୍ରତ ରମେଶ ସେନ ଡ୍ୟୁଟିରେ ଥିଲେ। ଏହି ସମୟରେ ଅନସାରୀ ସେମାନଙ୍କ ପାଖକୁ ଆସି କୌଣସି ଏକ ମସଜିଦର ଠିକଣା ପଚାରିଥିଲେ। ଆଉ କିଛି ସମୟ ପରେ ସେ ହଠାତ୍ ସେମାନଙ୍କୁ ସେମାନଙ୍କର ଧର୍ମ ବିଷୟରେ ପଚାରିବାକୁ ଲାଗିଲେ। ଅନସାରୀ ତାଙ୍କୁ ପଚାରିଲେ ଯେ ତୁମେ କ'ଣ ହିନ୍ଦୁ? ସୁବ୍ରତ ହଁ ବୋଲି କହିବା ପରେ ଅନସାରୀ ସେଠାରୁ ଚାଲିଗଲେ, କିନ୍ତୁ ପାଖାପାଖି ଅଞ୍ଚଳରେ ହିଁ ବୁଲୁଥିଲେ। ଆଉ ଘଣ୍ଟାଏ ପରେ ପୁଣି ଥରେ ଫେରିଆସି ସୁରକ୍ଷାକର୍ମୀଙ୍କୁ ଜୋର ଜବରଦସ୍ତ କଲମା ପଢ଼ିବାକୁ କହିଥିଲେ। ଆଉ ଯେତେବେଳେ ସେମାନେ ଏହା କରିପାରିଲେ ନାହିଁ, ଅନସାରୀ ଏକ ଧାରୁଆ ଛୁରୀରେ ସେମାନଙ୍କୁ ଆଖି ବୁଜା ଆକ୍ରମଣ କରିବାକୁ ଲାଗିଲେ। ଆକ୍ରମଣରେ ଉଭୟ ଗୁରୁତର ଭାବେ ଆହତ ହୋଇଥିବା ବେଳେ ରାଜକୁମାରଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଘଟଣାର ଦେଢ଼ ଘଣ୍ଟା ମଧ୍ୟରେ ପୋଲିସ ସିସିଟିଭି ଫୁଟେଜ ସାହାଯ୍ୟରେ ଅନସାରୀଙ୍କୁ ଗିରଫ କରିଛି। ମାମଲାର ଗମ୍ଭୀରତାକୁ ଦେଖି ମହାରାଷ୍ଟ୍ର ଏଟିଏସ୍ ତଦନ୍ତ ଭାର ନିଜ ହାତକୁ ନେଇଛି। ତଦନ୍ତ ସମୟରେ ଅନସାରୀର ଘରୁ କିଛି ହାତଲେଖା ନୋଟ୍ ମିଳିଛି, ଯେଉଁଥିରେ ସେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ରେ ଯୋଗ ଦେବାକୁ ନିଜର ଇଚ୍ଛା ପ୍ରକାଶ କରିଛି। ସେ ଏହି ଆକ୍ରମଣକୁ ଆଇଏସ୍ଆଇଏସ୍ରେ ସାମିଲ ହେବା ପାଇଁ ତାର ପ୍ରଥମ ପଦକ୍ଷେପ ବୋଲି ବର୍ଣ୍ଣନା କରିଛି। ସେଇ ନୋଟ୍ରେ ବା ଯେଉଁ ଅନସାରୀର ନୋଟ୍ରେ ଜିହାଦ ଏବଂ ଗାଜା ଭଳି ଏ ଶବ୍ଦ ମଧ୍ୟ ଲେଖାଯାଇଥିଲା। ଅନସାରୀ ଜଣେ ବିଜ୍ଞାନ ସ୍ନାତକ ଏବଂ ସେ ଅନେକ ବର୍ଷ ଆମେରିକାରେ ବି ରହୁଥିଲେ। ସେଠାରେ ଚାକିରି ନ ପାଇବାରୁ 2019ରେ ସେ ଭାରତ ଫେରିଥିଲା। ମୀରା ରୋଡରେ ଏକାକୀ ରହି ସେ ଅନଲାଇନରେ କେମିଷ୍ଟ୍ରି କୋଚିଂ ଦେଉଥିଲେ। ଏଟିଏସ୍ର ସନ୍ଦେହ ଯେ ଏକାକୀ ରହିବା ସମୟରେ ସେ ଇଣ୍ଟରନେଟ୍ ମାଧ୍ୟମରେ କଟ୍ଟରପନ୍ଥୀ ଚିନ୍ତାଧାରାରେ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ତା ମୋବାଇଲ ଏବଂ ଲ୍ୟାପଟପ୍ର ଯାଞ୍ଚ କରାଯାଉଛି। ସେ ସୀମାପାର କୌଣସି ଆତଙ୍କବାଦୀ ହ୍ୟାଣ୍ଡଲର ସହିତ ସମ୍ପର୍କରେ ଥିଲା କି ନାହିଁ, ତାହା ମଧ୍ୟ ଏ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ପହଲଗାମ ଆକ୍ରମଣକୁ ଯେତେବେଳେ ଗୋଟିଏ ବର୍ଷ ପୂରିଛି, ଠିକ୍ ବର୍ଷେ ପରେ ମୁମ୍ବାଇରେ ଘଟିଥିବା ଏ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ସେପଟେ ଭାରତ ଜାଲରେ ଦାଉଦର ଡାହାଣ ହାତ।
ଖୋଲିବ କି ଡି କମ୍ପାନୀର ଡ୍ରଗ୍ସ ସାମ୍ରାଜ୍ୟ? ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ତଥା ଡ୍ରଗ୍ସ ମାଫିଆ ସଲିମ ଡୋଲାକୁ ଇସ୍ତାନବୁଲରୁ ଭାରତ ପ୍ରତ୍ୟର୍ପଣ କରାଯାଇଛି। ଅନ୍ତର୍ଜାତୀୟ ଗୋଇନ୍ଦା ସଂସ୍ଥା ସହାୟତାରେ ସଲିମ ଡୋଲାକୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀକୁ ଅଣାଯାଇଛି। କିଛିଦିନ ପୂର୍ବରୁ ତାକୁ ତୁର୍କୀର ଇସ୍ତାନବୁଲରୁ ଅଟକ ରଖାଯାଇଥିଲା। ତୁର୍କୀର ଗୋଇନ୍ଦା ସଂସ୍ଥା ଏମ୍ଆଇଟି ଏବଂ ସ୍ଥାନୀୟ ପୋଲିସର ମିଳିତ ଅପରେସନ ଧରାପଡ଼ିଥିଲା ସଲିମ ଡୋଲା। ବର୍ତ୍ତମାନ ଗୋଇନ୍ଦା ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସଲିମ ଡୋଲାକୁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯିବ। ଭାରତରେ ସିନ୍ଥେଟିକ୍ ଡ୍ରଗ୍ସ ତିଆରି ଆଉ ତାକୁ ଚୋରା ଚାଲାଣ କରୁଥିବା ସବୁଠାରୁ ବଡ଼ ଗୋଷ୍ଠୀର ସେ ଥିଲା ମାଷ୍ଟର ମାଇଣ୍ଡ। 2018ରେ ବେଲ୍ରେ ଆସିବା ପରେ ଭାରତରୁ ଛୁ ମାରିଥିଲା ସଲିମ ଡୋଲା। ସେ ୟୁଏଇର ଜାଲ ପାସପୋର୍ଟ ବ୍ୟବହାର କରି ବିଦେଶରେ ରହୁଥିଲା। ତା ବିରୋଧରେ ସିବିଆଇର ଅନୁରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ପାକିସ୍ତାନରେ ଫିଲ୍ମ ଧୁରନ୍ଧର ଷ୍ଟାଇଲ ରିପିଟ୍। ଆମିର ହମଜା ପରେ ୟୁସୁଫ ଆଫ୍ରିଦିର ପାଳି। ଅଜଣା ବନ୍ଧୁକଧାରୀ ଆସି କରିଛନ୍ତି ଅନ୍ଧାଧୁନ ଫାୟାରିଂ। ପାକିସ୍ତାନର ଖାଇବର ପଖ୍ତୁନଖା ଅଞ୍ଚଳରେ ଲସ୍କର ଇ ତୋଇବାର ଜଣେ ବଡ଼ କମାଣ୍ଡର ଶେଖ ୟୁସୁଫ ଆଫ୍ରିଦିକୁ ଗୁଳି କରି ହତ୍ୟା କରାଯାଇଛି। ଲ୍ୟାଣ୍ଡିଂ କୋଟାଲ ଅଞ୍ଚଳରେ ଆଫ୍ରିଦିକୁ କିଛି ଅଜ୍ଞାତ ବନ୍ଧୁକଧାରୀ ଆକ୍ରମଣ କରିଥିଲେ। ସେମାନେ ତାଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ, ଆଉ ଯାହାଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ୟୁସୁଫ ଆଫ୍ରିଦି କେବଳ ଜଣେ କମାଣ୍ଡର ନଥିଲେ, ବରଂ ସେ ଲସ୍କର ମୁଖ୍ୟ ତଥା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଜଣେ ଅତି ବିଶ୍ୱସ୍ତ ସହଯୋଗୀ ଥିଲେ। ସେ ସେ ଅଞ୍ଚଳରେ ଆତଙ୍କବାଦୀମାନଙ୍କୁ ନିଯୁକ୍ତି ଦେବା, ତାଲିମ ଦେବା ଆଉ ଅସ୍ତ୍ରଶସ୍ତ୍ର ଯୋଗାଇବା କାମରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ତେବେ ପାକିସ୍ତାନରେ ଏଭଳି ଭାବେ ଜଣକ ପରେ ଜଣେ ଆତଙ୍କବାଦୀ ନେତାଙ୍କୁ କିଏ ହତ୍ୟା କରୁଛି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏ ବର୍ଷ ହିଁ ପାଖାପାଖି 30ରୁ ଅଧିକ ଆତଙ୍କବାଦୀ ସଂଗଠନର ନେତାଙ୍କୁ ଅଜ୍ଞାତ ଆତଙ୍କବାଦୀମାନେ ଖତମ କରିସାରିଲେଣି। ଆଫ୍ରିଦିଙ୍କ ହତ୍ୟା ପାଇଁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ପାକିସ୍ତାନ ପୋଲିସ ଏହି ଘଟଣାର ତଦନ୍ତ କରୁଥିଲେ ମଧ୍ୟ ହତ୍ୟାକାରୀମାନଙ୍କ ବିଷୟରେ କୌଣସି ସୁରାଗ ପାଇପାରିନାହିଁ। ଆତଙ୍କବାଦୀ ସଂଗଠନ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଆଶା ପରବର୍ତ୍ତୀ ଖବରକୁ। ସରିଛି ହାଇ ଭୋଲ୍ଟେଜ ପ୍ରଚାର ଆଉ ସରିଛି ପ୍ରତିଶ୍ରୁତିର ବର୍ଷା। ଏବେ ନେତା ବାଛିବାର ବେଳ। କାଲି ବେଙ୍ଗଲରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 142ଟି ଆସନ ପାଇଁ ମତଦାନ ହେବ। ଏପ୍ରିଲ 23ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବ୍ୟାପକ ହିଂସାକୁ ଦେଖି ଜବରଦସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ନିର୍ବାଚନୀ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି ରାଜ୍ୟ ବାହାରର ଆଇପିଏସ୍ ଅଧିକାରୀ। ତେବେ ନଦିଆ ଦାୟିତ୍ୱରେ ଥିବା ଓଡ଼ିଆ ଆଇପିଏସ୍ ଅଫିସର ବି ଗଙ୍ଗାଧର ସେଠୀ ନିୟମ ଉଲ୍ଲଂଘନ କରୁଥିବା ନେଇ ଟିଏମସି ସାଂସଦ ମହୁଆ ମୈତ୍ର ଅଭିଯୋଗ ଆଣିଥିବା ବେଳେ ତାକୁ ଓଡ଼ିଶା ବିଜେପିର ସଭାପତି କରିଛନ୍ତି କଡ଼ା କାଉଣ୍ଟର।
ରାତି ପାହିଲେ ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟ। ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟରେ 142 ଆସନରେ ନେତା ବାଛିବେ ମତଦାତା। କାଲି ଉତ୍ତର ଓ ଦକ୍ଷିଣ କୋଲକାତା ସହ ହାୱଡ଼ା, ନର୍ଥ ଓ ସାଉଥ 24 ପ୍ରଗଣା, ନଦିଆ, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ଭଳି ବିଧାନସଭା ସିଟ୍ରେ ହେଉଛି ଜବରଦସ୍ତ ଫାଇଟ୍, ଯାହା ମଧ୍ୟରେ ରହିଛି ହାଇ ଭୋଲ୍ଟେଜ୍ ଭବାନୀପୁର ଆସନ, ଯେଉଁଠି ତୃଣମୂଳ କଂଗ୍ରେସ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିରୋଧୀ ଦଳ ନେତା ତଥା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଏହି ପର୍ଯ୍ୟାୟରେ 3 କୋଟି 21 ଲକ୍ଷ ଭୋଟର ନିର୍ଦ୍ଧାରଣ କରିବେ 1448 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସେଥିପାଇଁ ଇଭିଏମ୍ ସହ ଆବଶ୍ୟକ ସାଜ ସରଞ୍ଜାମ ଧରି ବୁଥମାନଙ୍କରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ତେଣେ ଭୋଟ ସମୟରେ ଅସାମାଜିକ ତତ୍ତ୍ୱଙ୍କୁ ରୋକିବାକୁ ସୁରକ୍ଷାକର୍ମୀ ସବୁ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଇଏ ଭବାନୀପୁରର ଚିତ୍ର। ସିଆର୍ପିଏଫ୍ ଯବାନ ଘାଇଁ ଘାଇଁ ମାରୁଛନ୍ତି ପଇଁତରା।
कलकत्ता के जितने भी कॉन्स्टिट्यूएंसी हैं, जो भी विधानसभा क्षेत्र हैं, जितने भी पोलिंग स्टेशन हैं तथा पोलिंग स्टेशन से पब्लिक के आने जाने वाले रूट और जो भी सेंसिटिव, हाइपर सेंसिटिव या नॉर्मल बूथ है, सभी पे बहुतायत मात्रा में सीएपीएफ की नफरी सेक्शन वाइज, क्यूटी वाइज घूम रहे हैं तथा पब्लिक में जागरूकता अभियान कर रहे हैं। अभी तक कहीं भी किसी भी जगह से पब्लिक के कोई भी डर का या कहीं इस तरह की बातें सामने नहीं आई।
ସେପଟେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବ୍ୟାପକ ହିଂସା ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସବୁଠି ସୁରକ୍ଷା ପୁରା ଟାଇଟ୍। ବିଭିନ୍ନ ରାଜ୍ୟରୁ ବହୁ ଦକ୍ଷ ଆଇପିଏସ୍ ଅଫିସରଙ୍କୁ ଭିନ୍ନ ଭିନ୍ନ ନିର୍ବାଚନ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନ। ଆଉ ସମସ୍ତେ ଏବେ ଆକ୍ଟିଭ ମୋଡ୍ରେ। ଇଏ ୟୁପିରୁ ଆସିଥିବା ଦବଙ୍ଗ ଆଇପିଏସ୍ ଅଜୟ ପାଲ ଶର୍ମା, ଯିଏକି ଦକ୍ଷିଣ 24 ପ୍ରଗଣାର ଅବଜର୍ଭର।
ଭୋଟ ବେଳେ ବଦମାସି କଲେ କେମିତି ଉଚିତ ଦଣ୍ଡ ଦିଆଯିବ ସେ ନେଇ ଚେତାଇ ଦେଉଛନ୍ତି, ଯାହାର ଭିଡିଓ ଭାଇରାଲ ହେଉଛି।
आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा।
ସେପଟେ ଓଡ଼ିଶାରୁ ବି ଅବଜର୍ଭର ଭାବେ ବେଙ୍ଗଲ ଯାଇଛନ୍ତି 10 ଆଇପିଏସ୍। ସେମାନେ ହେଲେ ହିମାଂଶୁ ଲାଲ, ସତ୍ୟଜିତ ନାୟକ, ଅନୁପ ସାହୁ, ବି ଗଙ୍ଗାଧର, ଶ୍ରବଣା ବିବେକ, ସ୍ମିତ ପରମାର, କେ ବନୋଥ, ଜୟନାରାୟଣ ପଙ୍କଜ, ଅବିନାଶ କୁମାର ଓ ଚରଣ ସିଂ ମୀନା। ତେବେ ନଦିଆ ଜିଲ୍ଲା ଦାୟିତ୍ୱରେ ଥିବା ଆଇପିଏସ୍ ବି ଗଙ୍ଗାଧରଙ୍କୁ କିନ୍ତୁ ନିଶାନା କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ନିଜ ସୋସିଆଲ ମିଡିଆ ଏକ୍ସରେ ମହୁଆ ଆକ୍ଷେପ କରିଛନ୍ତି, ତାଙ୍କ ଦଳର କର୍ମୀଙ୍କୁ ପୋଲିସ ଧମକ ଦେଉଛି, ଯାହା ବେଆଇନ। ଏମିତିକି ବି ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖି ମହୁଆ କହିଛନ୍ତି, ଏହା ନଦିଆ, ଓଡ଼ିଶାର ବୌଦ୍ଧ ନୁହେଁ, ଯେଉଁଠି ତୁମେ ତୁମ ଜୁନିୟରଙ୍କୁ ପିଟି ପାରିବ, ଯାହାକୁ ନେଇ ତେଜିଛି ରାଜନୀତି। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମହୁଆଙ୍କ ଏଭଳି ଆରୋପ ଭିତ୍ତିହୀନ, ସେମାନେ ହାରୁଥିବା ଜାଣି ଏଭଳି ନାନା କାରଣ ଦର୍ଶାଉଛନ୍ତି।
I'm here to give you a very loving, very polite message, Mr. Gangadhar. It's not a threat, but I'd just like to remind you that actually Nadia is not Western Orissa. Nadia is not Boudh, where you beat up your ASI. Nadia is not Rayagada, where Orissa police mercilessly beat up tribals and all of India watches. Nadia is Nadia. So don't you dare, Mr. Gangadhar, don't you dare. You've come as an observer to observe and to maintain law and order.
ମିଛ ଅଭିଯୋଗ, ତା ଦେହରେ କପୋଳ କଳ୍ପିତ, ଆଉ ଗୋଟେ ଭିତ୍ତିହୀନ ଅଭିଯୋଗ କଲେ କିଏ କ'ଣ କରିବ? ହାରିବାର କାରଣ ଅନେକ। ଆମେ ଏମିତି କରିଦେଲେ, ସେମିତି କରିଦେଲେ, ପୋଲିସ ଅଫିସର ଦେଇଦେଲେ, ଆର୍ମି ପୁରେଇ ଦେଲେ, ବିଏସ୍ଏଫ୍ ପୁରେଇ ଦେଲେ, ରାପିଡ ଆକ୍ସନ ଫୋର୍ସ ପୁରେଇ ଦେଲେ। 25ଟା କାରଣ ଗଣାଯାଏ ହାରିବା ପାଇଁ। ପଇସା କ'ଣ ସରକାର ତାଙ୍କର ବେଙ୍ଗଲରେ ତାଙ୍କର ପଇସା ପାହାଡ଼ ଉପରେ ଅଛନ୍ତି, ସେ ପଇସା ତାଙ୍କ ପାଖରେ କମ୍ ଅଛି, ପଇସା ଖର୍ଚ୍ଚ କରିଦେଲେ କି ଜିତିଯିବ?
294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 23ରେ 152 ଆସନରେ ପଡ଼ିଥିଲା ଭୋଟ। ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟରେ ଆଉ 142 ଆସନରେ ମତଦାନ ହେବ। ସକାଳ 7ଟାରୁ ସନ୍ଧ୍ୟା 6 ଯାଏଁ ଚାଲିବ ଭୋଟିଂ। ବେଙ୍ଗଲ ଦଖଲ ପାଇଁ ବିଜେପି ଜବରଦସ୍ତ ପ୍ରଚାର କରିଥିବା ବେଳେ କ୍ଷମତା ବଜାୟ ରଖିବାକୁ ଟିଏମସି ଜି ଜାନ୍ ଲଗାଇଛି। ତେବେ ମେ 4 ତାରିଖ ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବେଙ୍ଗଲରେ ସଫଳତା ହାସଲ କରିବ ବିଜେପି, ସେଠି ବହୁତ ପଜିଟିଭ ରେସ୍ପନ୍ସ ଅଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେପରି ଆସାମରେ ମଧ୍ୟ ପୁଣି ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ବୈଜୟନ୍ତ। ବୈଜୟନ୍ତ ଆସାମରେ ବିଜେପିର ନିର୍ବାଚନ ପ୍ରଭାରୀ ଅଛନ୍ତି। ଆସାମରେ ପୁଣି ଡବଲ ଇଞ୍ଜିନ୍ ସରକାର, ସେପଟେ ବେଙ୍ଗଲରେ ବିଜେପି ସଫଳତା ହାସଲ କରିବ। ବେଙ୍ଗଲରେ ବହୁତ ପଜିଟିଭ ରେସ୍ପନ୍ସ ଅଛି ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେହିପରି ଆସାମରେ ମଧ୍ୟ ପୁଣି ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ବୈଜୟନ୍ତ। ବୈଜୟନ୍ତ ପଣ୍ଡା ଆସାମରେ ବିଜେପିର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି।
ଦେଖନ୍ତୁ, ମୁଁ ଆସାମ ବିଷୟରେ କହିପାରିବି, କାରଣ ମୁଁ ଆସାମରେ ଏବେ 4 ମାସ ରହିକି ଆସିଲି ନିର୍ବାଚନ ପ୍ରଭାରୀ ଭାବରେ। 5 ବର୍ଷ ତଳେ ମଧ୍ୟ ମୋର ସେ ଦାୟିତ୍ୱ ଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି NDA ସରକାର ସେଠି ଦ୍ୱିତୀୟ ଥର ପାଇଁ ଗଠିତ ହେଇଥିଲା। ଏବଂ ମୋର ଯାହା ଏକ୍ସପିରିଏନ୍ସ ରହିଲା, ସେଠି ଡବଲ ଇଞ୍ଜିନ୍ ସରକାର ପ୍ରତି ବହୁତ ପଜିଟିଭ୍ ରେସ୍ପନ୍ସ ଅଛି ଏବଂ ଆଗଠାରୁ ବହୁତ ଅଧିକ ସିଟ୍ରେ ଆମେ ପୁଣି ଥରେ ଜିତିକି ସରକାର କରିବୁ ବୋଲି ଲୋକଙ୍କର ଆଶୀର୍ବାଦ ରହିଛି, ମୁଁ ସେଟା ଅନୁଭବ କରିଛି। ମୁଁ ବେଙ୍ଗଲରେ ଯାହା ଶୁଣୁଛି ଅନ୍ୟ ସହଯୋଗୀମାନଙ୍କଠୁ, କଲିଗମାନଙ୍କଠୁ, ସେଠି ମଧ୍ୟ ବହୁତ ସେଭଳି ପଜିଟିଭ୍ ଆଟମୋସ୍ଫିୟର ଅଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ବେଙ୍ଗଲରେ ମଧ୍ୟ ଆମେ ସଫଳତା ହାସଲ କରିବୁ।
ଆସନ୍ତା ମେ 1ରୁ ବଦଳିଯିବ ଏଲପିଜି ବୁକିଂ ନିୟମ। ସିଲିଣ୍ଡର ଡେଲିଭରି ନିୟମରେ ପରିବର୍ତ୍ତନ ହେବା ସହିତ ଯୁଦ୍ଧ ମାଡ଼ରେ ସଙ୍କଟ ସମୟରେ ଏଲପିଜି ଦର ବୃଦ୍ଧି ଆଉ ବୁକିଂ ନିୟମରେ ଯେଉଁ ସବୁ ସଂଶୋଧନ କରାଯାଇଥିଲା ତାହା କୋହଳ ହେବ ବୋଲି ଆଶା କରାଯାଉଛି। ଏପରିକି ଏଲପିଜି ମୂଲ୍ୟରେ ମଧ୍ୟ ସୁଧାର ଆସିପାରେ ବୋଲି କୁହାଯାଉଛି।
ମେ ମାସରୁ ବଦଳିବ ଏଲପିଜି ବୁକିଂ ନିୟମ। ସିଲିଣ୍ଡର ଡେଲିଭରି ନିୟମରେ ବି ହୋଇପାରେ ପରିବର୍ତ୍ତନ। ଗ୍ୟାସ୍ ସଙ୍କଟ ବେଳେ ବଢ଼ିଥିଲା ଏଲପିଜି ବୁକିଂ ଅବଧି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ଓ ତୈଳ ଦର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଏଥିପାଇଁ ଏଲପିଜି ଦାମ ବୃଦ୍ଧି ହୋଇଥିବା ସହ ବୁକିଂର ଅବଧି ମଧ୍ୟ ବଢ଼ାଯାଇଥିଲା। ହେଲେ ଏହି ନିୟମରେ ମେ ମାସରୁ ପରିବର୍ତ୍ତନ ହେଉଥିବା କୁହାଯାଉଛି।
ଭାରତୀୟ ପରିବାର ଉପରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ବେଶ୍ ପ୍ରଭାବ ପକାଇଥିଲା। ସହରରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଗ୍ୟାସ୍ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଥିଲେ। ହେଲେ ଏବେ ମେ ମାସ ପାଖେଇ ଆସୁଥିବାରୁ ଏଲ୍ପିଜି ବୁକିଂ ଏବଂ ବିତରଣ ନିୟମାବଳୀରେ ପରିବର୍ତ୍ତନ ଆଶା କରାଯାଉଛି। ସଙ୍କଟ ସମୟରେ ଏଲ୍ପିଜି ଦର ବୃଦ୍ଧି ଓ ବୁକିଂ ନିୟମରେ ଅନେକ ସଂଶୋଧନ କରାଯାଇଥିବା ବେଳେ ଏବେ କୋହଳ ହେବ ବୋଲି ଆଶା କରାଯାଉଛି। ଆମେରିକା, ଇସ୍ରାଏଲ ଓ ଇରାନ ବିବାଦ ଆରମ୍ଭ ହେବା ପରଠାରୁ ସାରା ଭାରତରେ ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି କରିଛନ୍ତି। ସେହିପରି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଗୋଟିଏ ମାସ ମଧ୍ୟରେ 3 ଥର ବୃଦ୍ଧି କରାଯାଇଛି। ଏପ୍ରିଲ 26 ପାଇଁ ମହାନଗରଗୁଡ଼ିକରେ ଏଲ୍ପିଜି ମୂଲ୍ୟ 196 ଟଙ୍କାରୁ 218 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୂର୍ବରୁ ମାର୍ଚ୍ଚ 7ରେ ମଧ୍ୟ ସିଲିଣ୍ଡରର ଦାମ ବୃଦ୍ଧି ପାଇଥିଲା। ବର୍ତ୍ତମାନର ସୂଚନା ଅନୁସାରେ ମେ 1 ଠାରୁ ଏଲ୍ପିଜି ମୂଲ୍ୟରେ ଆହୁରି ସଂଶୋଧନ କରାଯାଉଛି। ଏଥିସହିତ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ନୂତନ ଯୋଗାଣ ଓ ବୁକିଂ ପ୍ରୋଟୋକଲ ବିଷୟରେ ଆଲୋଚନା କରୁଥିବା ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏଲ୍ପିଜି ଉପଭୋକ୍ତାମାନଙ୍କ ପାଇଁ ପୁଣି ଏକ ବଡ଼ ଖବର ଆସିବାକୁ ଯାଉଛି। ଅନ୍ୟପଟେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଗ୍ୟାସ୍ ବୁକିଂ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛି। ସହରାଞ୍ଚଳରେ ବୁକିଂ ଅବଧିକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳରେ ବି ଏହାକୁ 45 ଦିନକୁ ବୃଦ୍ଧି କରାଯାଇଛି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଓଟିପି ମାଧ୍ୟମରେ ପ୍ରମାଣୀକରଣ ବିତରଣ ପ୍ରାୟ 94%ରେ ପହଞ୍ଚିଛି। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ସରକାର ଆଧାର ଆଧାରିତ ବାୟୋମେଟ୍ରିକ୍ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିଛନ୍ତି। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ eKYC ଆବଶ୍ୟକତା କେବଳ ସେହି ଏଲ୍ପିଜି ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରକ୍ରିୟା ସମାପ୍ତ କରିନାହାନ୍ତି। Bureau report, OTV.
ଆସୁଛି ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଦର୍ଶକଙ୍କ ମଧ୍ୟରେ ବଢୁଛି କ୍ରେଜ୍, ତା ସହିତ ରାଜ୍ୟବ୍ୟାପୀ ଚାଲିଛି ଜୋରଦାର ପ୍ରମୋସନ। ଆଜି ରେଶମ ସହର ବ୍ରହ୍ମପୁରରେ ଅଭିନେତ୍ରୀ ଭୂମିକା ଏବଂ ଅଭିନେତ୍ରୀ ସନୁଜଙ୍କ ସହ ପ୍ରଡକ୍ସନ ଟିମ୍ ଜୋରଦାର ପ୍ରମୋସନ କରିଛନ୍ତି। ଅମିୟ ପଟ୍ଟନାୟକ ପ୍ରଡକ୍ସନର ଏହି ଓଡ଼ିଆ ସିନେମା ଆସନ୍ତା ମେ 1 ତାରିଖରେ ରିଲିଜ୍ ହେଉଛି। ଫିଲ୍ମର ଅଧିକାଂଶ ଦୃଶ୍ୟ ଗଞ୍ଜାମରେ ସୁଟିଂ ହୋଇଥିବା ବେଳେ ଦର୍ଶକଙ୍କ ମଧ୍ୟରେ ବି ବଢ଼ିଛି ଉତ୍କଣ୍ଠା। ସେହିପରି ବାଲେଶ୍ୱରରେ ମଧ୍ୟ ହୋଇଛି ବିଶାଳ ରୋଡ୍ ଶୋ। ଫିଲ୍ମ ଦେଖିବା ପାଇଁ ପୁରା ଉତ୍ସାହିତ ଅଛନ୍ତି ଦର୍ଶକ। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ତିଆରି ଏହି ସିନେମାଟି ହରର କମେଡିର ତଡ଼କା ନେଇ ବଡ଼ ପରଦାକୁ ଆସିବାକୁ ଯାଉଛି।
ଆମେ ସବୁବେଳେ କମ୍ପ୍ଲେନ୍ କରି ଆସୁଥିଲୁ କି ଓଡ଼ିଆ ଭାଷାରେ ଭଲ ସିନେମା ହେଉନାହିଁ। ଏବେ ଓଡ଼ିଆ ଭାଷାରେ ଭଲ ଭଲ ସିନେମା ହେବା ଷ୍ଟାର୍ଟ ହେଇଛି। ତ ଆମର କର୍ତ୍ତବ୍ୟ କି ଆମେ ହିନ୍ଦୀ ସିନେମା, ଅନ୍ୟ ଭାଷା ସିନେମା ସହ କେମିତି ଓଡ଼ିଆ ଭାଷାର ସିନେମାକୁ ବି ପ୍ରାଧାନ୍ୟ ଦେବା। ଓଡ଼ିଆ ସିନେମା ଆଗକୁ ଗଲେ ଆମର କଳା, ସଂସ୍କୃତି, ପରମ୍ପରା ସବୁକିଛି ଆଗକୁ ଯାଇପାରିବ।
ଖୁସି ଲାଗୁଛି କି ଆମ ୟଙ୍ଗ ଜେନେରେସନ ପିଲାମାନେ ପୁଣି ଥରେ ଓଡ଼ିଆ ସିନେମା ପ୍ରତି ଏତେ ସାରା ଭଲ ପାଇବା, ଏକ୍ସାଇଟମେଣ୍ଟ ଦେଖାଉଛନ୍ତି ଏବଂ ଆଉ ମାତ୍ର 2 ଦିନ ରହିଲା ମନ୍ତ୍ରମୁଗ୍ଧ ରିଲିଜ୍ ପାଇଁ ଏବଂ we were very happy କି ତାଙ୍କୁ ଫିଲ୍ମର ଟିଜର, ଟ୍ରେଲର, ଗୀତ ସବୁକିଛି ଭଲ ଲାଗିଛି ଆଣ୍ଡ ଖୁବ୍ ଶୀଘ୍ର ରିଲିଜ୍ ହେଉଛି। ଆଶା କରୁଛି କି ବ୍ରହ୍ମପୁରରୁ ବି ଆମକୁ ବହୁତ ଭଲ ରେସ୍ପନ୍ସ ମିଳିବ।
ବାକି ମୁଭିର ଆମେ କେବଳ ଏବେ ଟ୍ରେଲର ଦେଖିଛୁ, ବହୁତ ଭଲ ଲାଗିଲା। ଆଉ ବାକି ମୁଭି ପୁରା ଦେଖିବାକୁ ବାକି ଅଛି। ଆଉ ଏଇ ମୁଭିରେ ଆମେ ଦେଖିବାକୁ ପାଉଛୁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇକି ବି ଗଞ୍ଜାମ ଡିଷ୍ଟ୍ରିକ୍ଟର ଅନେକ ଗୁଡ଼ିଏ ସ୍ଥାନ ଆମେ ଜାଣିନୁ, ସେଇଟା ବି ଆମେ ଜାଣିବାକୁ ପାଇବୁ। ବହୁତ ଭଲ ଲାଗିଲା।
ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ପେଟ୍ରୋଲ ଢାଳି ହତ୍ୟା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ବଜାର ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ଘଟଣା ହେଉଛି ଚାନ୍ଦବାଲିର ଖେରଙ୍ଗ ପଞ୍ଚାୟତ ପଳାଶପୁର ଗାଁର ସନ୍ତୋଷ ଦାସ ବନ୍ଦନା ଦାସଙ୍କୁ 10 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି।
ସନ୍ତୋଷ ବାହାର ରାଜ୍ୟରେ ରହି କାମ କରୁଥିବା ବେଳେ ପତ୍ନୀଙ୍କର ପରକୀୟା ପ୍ରୀତି ଜଣାପଡ଼ିଥିଲା। ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନାଙ୍କ ସହିତ ତାଙ୍କର ବଚସା ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସନ୍ତୋଷଙ୍କର ଶାଶୁ, ସ୍ତ୍ରୀ, ପ୍ରେମିକ ମୃତ୍ୟୁଞ୍ଜୟ ତା ସହିତ ଆଉ 2 ଜଣ ମିଶି ସନ୍ତୋଷଙ୍କୁ ମାଡ଼ ମାରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଜି ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତା ଉପରେ ଶବ ରଖି ଟାୟାର ଜାଳି ବସି ରହିଛନ୍ତି। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।